ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଇୟର୍ 2017 ମସିହାର ପ୍ରଶ୍ନପତ୍ର ଉପରେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନ କେଉଁଟି ପ୍ରପଙ୍କ ପ୍ରକାର୍ଯ୍ୟ ନୁହେଁ? ଅପସନ୍ ନିଷେଧ, ତଥ୍ୟ ପ୍ରକାଶ, ଚୌର୍ଯ୍ୟବୃତ୍ତି, ଖଳତ୍ୱ। ଏହାର ସଠିକ୍ ଉତ୍ତର ଚୌର୍ଯ୍ୟବୃତ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୌଖିକ ପରମ୍ପରାରେ ଗୋପାଳ ଭାଇନାଙ୍କ ପାଇଁ କେଉଁ ଯୁଗ୍ମକଟି ଉପଯୁକ୍ତ? ଏହାର ସଠିକ୍ ଉତ୍ତର ପ୍ରତ୍ୟୁତ୍ପନ୍ନମତି ଓ ବିଦୂଷକ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡନାଟ କେଉଁ ଦେବତାଙ୍କ ଉପାସନା ଭିତ୍ତିରେ ପରିକଳ୍ପିତ? ଏହାର ଅପସନ୍ ଅଛି ଯମ, ଶିବ, କୃଷ୍ଣ, ଜଗନ୍ନାଥ। ଏହାର ସଠିକ୍ ଉତ୍ତର ଶିବ। ପରବର୍ତ୍ତୀ ପ୍ରଶ୍ନ, ମର୍ଫୋଲୋଜି ଅଫ୍ the ଫୋକଟେଲର ପ୍ରଦତ୍ତ କ୍ରମ ଅନୁଯାୟୀ ଅନୁପସ୍ଥିତି କେଉଁ ସଂଖ୍ୟକ ପ୍ରକାର୍ଯ୍ୟ? ଏହାର ସଠିକ୍ ଉତ୍ତର ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ ବାବା କେଉଁ ଧର୍ମର ତତ୍ତ୍ୱଗ୍ରନ୍ଥର ଲେଖକ? ଏହାର ସଠିକ୍ ଉତ୍ତର ମହିମା ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ମନ୍ଦିରଟି ପଞ୍ଚରଥ ମନ୍ଦିର ଶୈଳୀରେ ନିର୍ମିତ? ଏହାର ସଠିକ୍ ଉତ୍ତର ଶ୍ରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସହିତ ବୁଦ୍ଧଙ୍କର ଏକୀକରଣ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ଜ୍ଞାନସିଦ୍ଧି ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହରିପ୍ରିୟା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୁକ୍ତ ସ୍ୱରଧ୍ୱନି ଅଟେ? ଏହାର ସଠିକ୍ ଉତ୍ତର ଔ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେଉଁ ଭାଷାବିତ୍ ଧ୍ୱନି ଆଧାରରେ ସତମ ଓ କେତୁମରେ ବିଭକ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ବାନ୍ ବ୍ରଡଲେ। ପରବର୍ତ୍ତୀ ପ୍ରଶ୍ନ, ପାଲି ଭାଷାର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ଓଲ୍ଡେନବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଉପମା, ରୂପକ, ଉତ୍ପ୍ରେକ୍ଷା, ନିଦର୍ଶନା ଇତ୍ୟାଦି ଅର୍ଥାଳଙ୍କାରକୁ କେଉଁ ଶ୍ରେଣୀୟ ଅଳଙ୍କାର ଭାବେ ଚିହ୍ନିତ କରାଯାଏ? ଏହାର ଅପସନ୍ ଅଛି ସାଦୃଶ୍ୟମୂଳକ, ବିରୋଧମୂଳକ, ଶୃଙ୍ଖଳାମୂଳକ, ନ୍ୟାୟମୂଳକ। ଏହାର ସଠିକ୍ ଉତ୍ତର ସାଦୃଶ୍ୟମୂଳକ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକାବ୍ୟକୁ କେଉଁ ଶ୍ରେଣୀୟ ଅଳଙ୍କାରରେ ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଅର୍ଥାଳଙ୍କାର, ଶୃଙ୍ଖଳାମୂଳକ ଅଳଙ୍କାର, ବିଚିତ୍ର ଅଳଙ୍କାର, ଶବ୍ଦାଳଙ୍କାର। ଏହାର ସଠିକ୍ ଉତ୍ତର ଶବ୍ଦାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ବିନା ଶବ୍ଦର ବ୍ୟବହାର ଥାଇ ବା ବ୍ୟବହାର ନଥାଇ ମଧ୍ୟ ବିନା ଅର୍ଥ ପ୍ରତୀତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ସଂକର, ଅତିଶୟୋକ୍ତି, ସହୋକ୍ତି, ବିନୋକ୍ତି। ଏହାର ସଠିକ୍ ଉତ୍ତର ବିନୋକ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୃଙ୍ଗାର ରସର ଉଦ୍ଦୀପନ ବିଭାବ? ଏହାର ଅପସନ୍ ରହିଛି ଶାନ୍ତ ବାତାବରଣ, ସୁଗନ୍ଧି ମଳୟ, ଶବ, ବ୍ୟକ୍ତି। ଏହାର ସଠିକ୍ ଉତ୍ତର ସୁଗନ୍ଧି ମଳୟ। ପରବର୍ତ୍ତୀ ପ୍ରଶ୍ନ, ଇକୋ କ୍ରିଟିସିଜିମ୍ର ମୂଳ ଧର୍ମ କ'ଣ? ଏହାର ସଠିକ୍ ଉତ୍ତର ସାହିତ୍ୟ ଓ ଭୌତିକ ବାତାବରଣର ଆନ୍ତଃ ସମ୍ପର୍କ ନିରୂପଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ଅଧ୍ୟୟନ ପଦ୍ଧତି କୃତିର ବିଶ୍ଳେଷଣରେ ଲେଖକକୁ ଗୁରୁତ୍ୱ ଦିଏ ନାହିଁ? ଏହାର ଅପସନ୍ ରହିଛି ପରିବେଶବାଦୀ ଅଧ୍ୟୟନ, ନାରୀବାଦୀ ଅଧ୍ୟୟନ, ପ୍ରାୟୋଗିକ ଅଧ୍ୟୟନ, ଉତ୍ତର ଉପନିବେଶବାଦୀ ଅଧ୍ୟୟନ। ଏହାର ସଠିକ୍ ଉତ୍ତର ପ୍ରାୟୋଗିକ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନାରେ ସୁସ୍ୱତକ ହାରିଣୀ ଚରିତ୍ରଟି ଉପଲଭ୍ୟ? ଏହାର ଅପସନ୍ ରୁଦ୍ରସୁଧାନିଧି, ପ୍ରସ୍ତାବ ସିନ୍ଧୁ, ଟୀକା ଗୋବିନ୍ଦଚନ୍ଦ୍ର, କଳସ ଚଉତିଶା। ଏହାର ସଠିକ୍ ଉତ୍ତର ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଚଣ୍ଡୀପୁରାଣ କି ଧରଣର ରଚନା? ଏହାର ଅପସନ୍ ରହିଛି ଏକ ଅନୁବାଦ ରଚନା, ଏକ ମୌଳିକ ରଚନା, ଏକ ଅନୁସୃଜନ ସ୍ତୁତି ସଂକଳନ। ଏହାର ସଠିକ୍ ଉତ୍ତର ଏକ ଅନୁସୃଜନ। ପରବର୍ତ୍ତୀ ପ୍ରଶ୍ନ, କିବା କାଳୀହତ କାଳେ ଉପପାତ ଇନ୍ଦ୍ରଧନୁ ଉଦେ ଜଳରେ, କାଦମ୍ବିନୀ କୋଳେ କି ନବ ତମାଳେ କେକି ନାଚେ ମତ୍ତ ଭୋଳରେ। କାଳୀ ଉପରେ ସେହି ରୂପରେ ବନମାଳୀ କରନ୍ତେ ମର୍ଦ୍ଦନ କାଳିନ୍ଦୀ କର୍ଦ୍ଦନ କଲେ ଗୋପପୁଏ ମିଳି। ଉଦ୍ଧୃତ ପଦଟି କେଉଁ କାବ୍ୟରୁ ଆନୀତ? ଅପସନ୍ ବୈଦେହୀଶ ବିଳାସ, ରସକଲ୍ଲୋଳ, ରହସ୍ୟ ମଞ୍ଜରୀ, ମଥୁରା ମଙ୍ଗଳ। ଏହାର ସଠିକ୍ ଉତ୍ତର ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗରେ ବର୍ଣ୍ଣିତ ଢେଙ୍କାନାଳ ରାଜାଙ୍କ ନାମ କ'ଣ? ଅପସନ୍ ରହିଛି ହରିଚନ୍ଦନ ଜଗଦେବ, ଘନଭଞ୍ଜ, ବିକ୍ରମଦେବ ବର୍ମା, ତ୍ରିଲୋଚନ ମହୀନ୍ଦ୍ର ବାହାଦୁର। ଏହାର ସଠିକ୍ ଉତ୍ତର ତ୍ରିଲୋଚନ ମହୀନ୍ଦ୍ର ବାହାଦୁର। ପରବର୍ତ୍ତୀ ପ୍ରଶ୍ନ, ଶରୀର ମଧ୍ୟଲୋପକୁ ଶରୀର ମଧ୍ୟକୁ ଯୋଖି ପ୍ରହାରିଲା ବିଚରିଣ ତା ବଧକୁ। ଉପରୋକ୍ତ ପଦର ଶରୀର ମଧ୍ୟଲୋପକୁ କାହାକୁ କୁହାଯାଏ? ଅପସନ୍ ଅଭିଶାପ, ନିଶ୍ୱାସ, ତୀର, କାଷ୍ଠଦଣ୍ଡ। ଏହାର ସଠିକ୍ ଉତ୍ତର ତୀର। ପରବର୍ତ୍ତୀ ପ୍ରଶ୍ନ, ଏମନ୍ତେ ସେ ପିଶାଚୀ କୁମରକୁ ଧରି ତୋଳିଲା, କୁମର ଭୂମିରୁ ତିଳାର୍ଦ୍ଧେ ନ ଚଳିଲା। ପୁଣ ପୁଣ ଆକର୍ଷି ହୁଙ୍କାର ନାଦେ ତୋଳନ୍ତେ ହେଁ ନ ଉଠିଲା। ଏ ଦୃଶ୍ୟ କ'ଣ ଇଙ୍ଗିତ କରେ? ଅପସନ୍ ସ୍ତନ୍ୟଦାନର ଚେଷ୍ଟା, ଅପହରଣର ଚେଷ୍ଟା, ନିଦ୍ରାଭଙ୍ଗର ଚେଷ୍ଟା, ହତ୍ୟାର ଚେଷ୍ଟା। ଏହାର ସଠିକ୍ ଉତ୍ତର ଅପହରଣର ଚେଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଭୂମି ଉପରେ ପଡ଼ି ନିଦ୍ରିତା ଶୂକରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ, ସେହିପରି ଏକଧ୍ୟାନରେ ଚାହିଁଅଛି, ତାହାର ଆଖି ଦୁଇଟା ଜଳୁଅଛି। ଉଦ୍ଧୃତାଂଶଟି କେଉଁ ଉପନ୍ୟାସର ଅଂଶବିଶେଷ? ଏହାର ସଠିକ୍ ଉତ୍ତର ଛମାଣ ଆଠଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଶ୍ୟାମବନ୍ଧୁ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଆଧୁନିକ କବିଙ୍କ ଚେତନାରେ ପଲ୍ଲୀ ଚେତନା ଏକ ମୁଖ୍ୟ ଆଭିମୁଖ୍ୟ? ଅପସନ୍ ଦିଲ୍ଲୀପ ଦାସ, ରାଧାମୋହନ ଗଡ଼ନାୟକ, ଅନନ୍ତ ପଟ୍ଟନାୟକ, ସୀତାକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ ପଦଟି କାହାର ରଚନା? ଏହାର ସଠିକ୍ ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଏପିକ୍ ଥିଏଟର ନାଟ୍ୟରୀତିର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର ବର୍ଟୋଲ୍ଟ ବ୍ରେଖଟ। ପରବର୍ତ୍ତୀ ପ୍ରଶ୍ନ, କିଏ କହେ ତୁମେ ଭିକାରୀ ବୋଲିରେ ଯାଯାବର ବୋଲି କହୁଛି କିଏ? ରାଜା ସାଉକାର ତମେ ତ ଗଢ଼ିଛ, ଘୋଡ଼ା ପୋତି ଆଜି ବସିଛି ଯିଏ ପଦଟି କେଉଁ ନାଟକରେ ରହିଛି? ଅପସନ୍ ରକ୍ତମାଟି, ଭାତ, ଫଟା ଭୂଇଁ, ବେକାର। ଏହାର ସଠିକ୍ ଉତ୍ତର ଭାତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରତି ମିଶ୍ରଙ୍କ ନାଟକ ନୁହେଁ? ଅପସନ୍ ରହିଛି ଅରୁଣ ରଙ୍ଗର ପକ୍ଷୀ, ମଧୁବାବୁଙ୍କ କାଳିଆ ଘୋଡ଼ା, ଦକ୍ଷିଣ ଦରଜା, ପଦ୍ମିନୀ ପଦାବଳୀ। ଏହାର ସଠିକ୍ ଉତ୍ତର ଦକ୍ଷିଣ ଦରଜା। ପରବର୍ତ୍ତୀ ପ୍ରଶ୍ନ, ମୋ କାହାଣୀ କାହାର ଆତ୍ମଜୀବନୀ? ଅପସନ୍ ରହିଛି ଶଶିଭୂଷଣ ରାୟ, ସାରଙ୍ଗଧର ଦାସ, ଶ୍ରୀରାମଚନ୍ଦ୍ର ଦାସ, କୁଞ୍ଜବିହାରୀ ଦାସ। ଏହାର ସଠିକ୍ ଉତ୍ତର କୁଞ୍ଜବିହାରୀ ଦାସ।